ବୃଦ୍ଧ ଦମ୍ପତି, ପାଖରେ ଆଉ କେହି ନାହାନ୍ତି। ପିଲାମାନେ ଚାକିରି ନିମନ୍ତେ ଦୂର ଦେଶରେ ରୁହନ୍ତି। ବୁଢ଼ାବୁଢ଼ୀ ଏକାକୀ ରୁହନ୍ତି। ସେମାନଙ୍କ ପାଖରେ ଅଛି କଳା ଧଳାର ଏକ ଛୋଟ ମୋବାଇଲ ଫୋନ୍। କେତେବେଳେ ପିଲାମାନଙ୍କ ପାଖରୁ ଫୋନ୍ଟିଏ ଆସିଲେ ସେମାନେ ଖୁସି ହୋଇଯାଆନ୍ତି। ସେମାନଙ୍କୁ ଲାଗେ ସତେ ଯେପରି ପିଲାମାନେ ତାଙ୍କ ପାଖକୁ ଚାଲି ଆସିଛନ୍ତି। ଏହିପରି ଦିନ ଗଡ଼ି ଚାଲିଥାଏ। କିଛି ମାସ ବିତିଗଲା, କାହାରି ପାଖରୁ ଫୋନ୍ ନାହିଁ। ଫୋନ୍ର ଅପେକ୍ଷା କରି କରି ସକାଳୁ ରାତି ହୋଇଯାଏ, ପୁଣି ରାତିରୁ ସକାଳ ହୋଇଯାଏ। ତଥାପି କାହାରି ଗୋଟିଏ ମଧ୍ୟ ଫୋନ୍ ଆସେ ନାହିଁ। ଦିନେ ବୁଢ଼ା ବାପା ଭାବିଲେ ଫୋନ୍ ବୋଧେ ଖରାପ ହୋଇଯାଇଛି, ଏଣୁ ଗୋଟିଏ ମଧ୍ୟ ଫୋନ୍ ଆସୁନାହିଁ। ସକାଳୁ ଉଠିଲେ, ସବୁ ନିତ୍ୟକର୍ମ ସାରି ଫୋନ୍ ଧରି ବାହାରିଲେ ବଜାରକୁ। ଗୋଟିଏ ମୋବାଇଲ ଦୋକାନକୁ ଯାଇ କହିଲେ, ଦେଖିଲ ବାବୁ, ମୋବାଇଲଟି କ'ଣ ହୋଇଛି, ଗୋଟିଏ ବୋଲି ଫୋନ୍ ଆସୁନି। ମୋବାଇଲ ଦୋକାନୀ ଫୋନ୍ଟିକୁ ଭଲରେ ଦେଖିଲା ପରେ କହିଲେ, ଫୋନ୍ ତ ଠିକ୍ ଅଛି, ଫୋନ୍ କଲ୍ ଆସିବା ଯିବାରେ କୌଣସି ଅସୁବିଧା ନାହିଁ। ଏହା ଶୁଣି ବୃଦ୍ଧ ବ୍ୟକ୍ତିଟି ଜାଣିପାରିଲେ ଯେ ତାଙ୍କ ପିଲାମାନେ ତାଙ୍କୁ ଭୁଲି ଯାଇଛନ୍ତି। ସତରେ ଯେଉଁ ବାପା ମା ଆମକୁ ନ ଭୁଲି ଆମର ସମସ୍ତ ଦାୟିତ୍ୱ ନେଲେ ଓ ଆମକୁ ବଡ଼ କଲେ, ଶେଷରେ ଆମେ ତାଙ୍କୁ ହିଁ ଭୁଲି ଯାଇଥାଉ। ହଁ ପ୍ରିୟ ବନ୍ଧୁ, ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ବଞ୍ଚିବ।